ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେମାନେ ପ୍ରାର୍ଥନା କରନ୍ତୁ, ମୋ ଝିଅର ଆଶୁ ଆରୋଗ୍ୟ କାମନା କରନ୍ତୁ, ମୋ ଝିଅ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ମୋ ଝିଅକୁ ମୁଁ ସୁସ୍ଥ କରି ମୋ ଘରକୁ ନେଇଯାଏ। ସେ ପୁଣି ହସ ହସ ମୁଖରେ ଯେମିତି ବାଇଟ୍ ଦେଇଥିଲା ଓଟିଭିକୁ ବା ଅନ୍ୟାନ୍ୟ ଟିଭିକୁ, ସେମିତି ଆସିକି ଆପଣମାନଙ୍କ ଆଗରେ ବାଇଟ୍ ଦଉ, ଏଇଆ ମୋ ପ୍ରାର୍ଥନା।
ମୋ ଝିଅ ମାନସିକ ଭାବେ ଭାରି ଦୃଢ଼। ସେ ଆତ୍ମରକ୍ଷା କୌଶଳ ଶିଖିଛି, ଅନ୍ୟକୁ ବି ଶିଖାଉଥିଲା। ସେ କେବେ ବି ପେଟ୍ରୋଲ ଢାଳି ନିଆଁ ଲଗାଇ ପାରିବ ନାହିଁ। ଆମକୁ ଆମ ଝିଅ ଦରକାର। ହସ୍ପିଟାଲ ବେଡ୍‌ରେ ଜୀବନ ମରଣ ସହ ସଂଘର୍ଷ କରୁଛି ଝିଅ। ଆଉ ଏପଟେ ଝିଅକୁ ଝୁରି ଝୁରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ଓ ତାଙ୍କ ପୂରା ପରିବାର। ଅନ୍ୟକୁ ଆତ୍ମରକ୍ଷା ତାଲିମ ଦେଉଥିବା ଝିଅ ଯେ ଆତ୍ମାହୁତି ଉଦ୍ୟମ କିପରି କଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। କଲେଜ କର୍ତ୍ତୃପକ୍ଷ ହିଁ ତାକୁ ଏଭଳି କରିବାକୁ ବାଧ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଦାବି କରିଛନ୍ତି। ଏଥିସହ ତାଙ୍କ ଝିଅ କିଭଳି ଭଲ ହୋଇ ଘରକୁ ଫେରିବ, ସେଥିପାଇଁ ସମସ୍ତଙ୍କୁ ପ୍ରାର୍ଥନା କରିବାକୁ ସେ ଗୁହାରି କରିଛନ୍ତି।
ଅଧ୍ୟକ୍ଷଙ୍କ ରୁମରୁ ବାହାରିକି ମୋ ଝିଅ ଆତ୍ମହତ୍ୟା କଲା। କେଇଠି ନା କେଇଠି କିଛି ତ ହେଇଛି ନା। ଏତେ ହେଡ଼ଷ୍ଟ୍ରଙ୍ଗ ଝିଅ, ଯିଏକି ବିଭିନ୍ନ ଛାତ୍ର ସଂଗଠନର ମଧ୍ୟ ବିଭିନ୍ନ ଆନ୍ଦୋଳନରେ ସେ ଅଛି, ସେ ଦିଲ୍ଲୀ ବି ଯାଇଛି, ବିଭିନ୍ନ ଛାତ୍ର ସଂଗଠନ ଆନ୍ଦୋଳନ ପାଇଁ ଦିଲ୍ଲୀ ବି ଯାଇଛି। ଆନ୍ଦୋଳନ ନୁହେଁ, ମାନେ ତାଙ୍କର ବୈଠକ ପାଇଁ ବା କ'ଣ କାର୍ଯ୍ୟକ୍ରମ ପାଇଁ ବି ଦିଲ୍ଲୀ ବି ଯାଇଛି। ବାଲେଶ୍ୱର ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ଭାଗ ନେଇଛି, ଆପଣମାନେ ଦେଖିଥିବେ। ତେଣୁ ଏ କ୍ଷେତ୍ରରେ ତାର ଭଳିଆ ମାନସିକ ଯେଉଁ ଅବସ୍ଥା ଏବଂ ସେ ଯେଉଁ ଦୃଢ଼ ପଦକ୍ଷେପ ନେଇଛି, ଗୋଟିଏ ଦୁର୍ଭାଗ୍ୟପୂର୍ଣ୍ଣ ପଦକ୍ଷେପ ନେଇଛି, ଏଥିପାଇଁ ସେ କଲେଜ କର୍ତ୍ତୃପକ୍ଷ ହିଁ ଦାୟୀ, ଅଧ୍ୟକ୍ଷ ନିଶ୍ଚୟ ଦାୟୀ। ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଭୁବନେଶ୍ୱର ଏମ୍ସରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ରହିଛି। 8 ଜଣିଆ ବିଶେଷଜ୍ଞ ଡାକ୍ତରୀ ଟିମ୍ ଚିକିତ୍ସାର ତଦାରଖ କରୁଛନ୍ତି। ପୀଡ଼ିତାଙ୍କର ଡାୟାଲିସିସ୍ କରାଯାଉଛି। ଭିଡିଓ କନଫରେନ୍ସିଂ ଜରିଆରେ ଦିଲ୍ଲୀ ଏମ୍ସର ପରାମର୍ଶ ଅନୁଯାୟୀ ଡାୟାଲିସିସ୍ ଚାଲିଛି। ପୋଟାସିୟମ ସ୍ତର କମିଯାଉଥିବାରୁ ପୀଡ଼ିତାଙ୍କୁ ବିଭିନ୍ନ ଭିଟାମିନ୍ ଦିଆଯାଉଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ କୁହାଯାଇଛି। ତା ସହ ସୁଗାର ଲେବୁଲ ଉପରେ ମଧ୍ୟ ନଜର ରଖାଯାଇଛି। ଆନେସ୍ଥେସିଆ, ମେଡିସିନ, ଛାତି ରୋଗ, ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ, ହୃଦରୋଗ ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞଙ୍କୁ ନେଇ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ କରାଯାଇଛି। ଏହି ଟିମ୍ ପୀଡ଼ିତାଙ୍କ 24 ଘଣ୍ଟିଆ ମନିଟରିଂ କରୁଛନ୍ତି। ତାଙ୍କ ଶରୀରର ପ୍ରାୟ 95% ପୋଡ଼ିଯାଇଛି। ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ଷ୍ଟାଣ୍ଡାର୍ଡର ଚିକିତ୍ସା ଯୋଗାଇ ଦିଆଯାଉଛି।
ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ 70 ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଫ୍ଲୁଇଡ୍ ରିପ୍ଲେସମେଣ୍ଟ ଚାଲିଛି। ଡାୟାଲିସିସ୍ ଥରେ କାଲି ହେଇସାରିଛି and as and when required ଆମେ ଡାୟାଲିସିସ୍ କରିବୁ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ till the time actually culture sensitivity report ଆସିଲେ ଆମେ ଦରକାର ହିସାବରେ ଆମେ ଚେଞ୍ଜ କରିବା। ବାକି blood pressure is maintained with inotropes and respiration ଟିକେ ଅଧିକା ରେଟ୍ ରହୁଛି, କାରଣ ଇନଫେକ୍ସନ୍ ରହିଲେ ସେମିତି ହେବ। ପେସେଣ୍ଟ ତ ଭେଣ୍ଟିଲେଟର ଯେମିତି ଥିଲା ସେମିତି।
ଦୀର୍ଘ 6 ମାସ ହେବ ଏଚ୍ଓଡିଙ୍କ ଫେଭର ନିର୍ଯାତନାରେ ତିଳ ତିଳ ହୋଇ ଜଳୁଥିଲେ ଏଫ୍ଏମ୍ କଲେଜ ବିଇଡି ଦ୍ୱିତୀୟ ବର୍ଷର ଛାତ୍ରୀ। ଏନେଇ ବାରମ୍ବାର ଅଭିଯୋଗ ପରେ ବି କଲେଜ କର୍ତ୍ତୃପକ୍ଷ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅଶାନ୍ତିରେ ଦିନ କାଟୁଥିଲେ। ଶେଷରେ ଜୀବନ ହାରିବାକୁ ନିଷ୍ପତ୍ତି ନେଇ ଶନିବାର ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।